इश्क की गली, बस तेरी आहटें मिली मैंने।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ବହୁତ ବହୁତ welcome କରୁଛି। ଫ୍ରେଣ୍ଡସ୍, ନଡ଼ିଆ ତେଲକୁ ବା କୋକୋନଟ୍ ଅଏଲ୍କୁ ଆମେ ସମସ୍ତେ ନର୍ମାଲି ହେୟାରରେ ଆପ୍ଲାଏ କରୁ, ବଟ୍ ହେୟାରରେ ଆପ୍ଲାଏ କରିବା ବ୍ୟତୀତ ଏହା ମଧ୍ୟ ଆମକୁ ଆହୁରି ବହୁତ ସାରା ମେରିଟ୍ସ ଦେଇଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ସବୁ ଏଇଟା କାମ ଦେଉଛି। ଏଠି ଦେଖନ୍ତୁ, ମୁଁ ଆଇବ୍ରୋରେ କିଛି ବି ଆପ୍ଲାଏ କରିନି, ଆଇବ୍ରୋ ବର୍ତ୍ତମାନ ଆପ୍ଲାଏ କରିନି। ଏବେ ଚାଲନ୍ତୁ ଅଏଲ୍ ଆପ୍ଲାଏ କରିବା। ଦେଖନ୍ତୁ, ଓନ୍ଲି ଅଏଲ୍ ଲଗାଇଲା ପରେ ମଧ୍ୟ ମୋ ଆଇବ୍ରୋର ଆପିରାନ୍ସ ଟିକେ ଚେଞ୍ଜ ଆସିଲା। ଏବେ ଚାଲନ୍ତୁ ଆଇବ୍ରୋ ଆପ୍ଲାଏ କରିବା। ଦେଖନ୍ତୁ, ଆଇବ୍ରୋ କେତେ ଭଲ ଦିଶିଲା। କିଛି ଝିଅମାନଙ୍କର ଆଇବ୍ରୋ ବହୁତ ପତଳା ଥାଏ, ଏତେ ପତଳା ଥାଏ ଯେ ଆଇବ୍ରୋ ସେମାନେ ଆଇବ୍ରୋଜ୍ ବି ଥ୍ରେଡ଼ିଂ ବି କରିପାରନ୍ତିନି କି ଆଇବ୍ରୋ ବି ଲଗାଇ ପାରନ୍ତିନି। ବଟ୍ ଆପଣ ଦେଖନ୍ତୁ, ଯଦି ଟିକେ ଆଇବ୍ରୋ ଆପଣଙ୍କର ଟିକେ ପତଳା ଅଛି, ଆପଣ ଟିକେ ଅଏଲ୍ ଏମିତି ଆପ୍ଲାଏ କରିକି ତା ଉପରେ ଆପଣ ଆଇବ୍ରୋକୁ ଲଗାଇବେ, ଦେଖିବେ ଆପଣଙ୍କର ଆଇବ୍ରୋଜ୍ର ଲେୟାରଟା କେତେ ଥିକ୍ ଦେଖାଯିବ ଆଣ୍ଡ ସୁନ୍ଦର ଦେଖାଯିବ। ଫ୍ରେଣ୍ଡ, ଶୀତଦିନେ ଆମ ସ୍କିନ୍ ଯେଉଁ ଡ୍ରାଏ ଡ୍ରାଏ ଦେଖାଯାଏ, ୟା ପାଇଁ ଆମକୁ ବହୁତ ମଇଶ୍ଚରାଇଜର୍ ୟୁଜ୍ କରିବାକୁ ପଡ଼େ, ବହୁତ ସାରା କ୍ରିମ୍ ଲଗାଇବାକୁ ପଡ଼େ, ଭେସଲିନ୍ ଆପ୍ଲାଏ କରିବାକୁ ପଡ଼େ, ଆଉ ସବୁକୁ ମନେ ରଖି ସବୁଗୁଡ଼ାକୁ ମନେ ପକାଇକିରି ଆପ୍ଲାଏ କରିବାକୁ ପଡ଼େ। ବଟ୍ ଆପଣ କ'ଣ କରିବେ ନା, ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଆପଣ ଟିକେ ନଡ଼ିଆ ତେଲକୁ ଆପଣଙ୍କ ଫେସ୍ରେ ଭଲ ଭାବରେ ମସାଜ କରିନେବେ ଆଣ୍ଡ ଅଧଘଣ୍ଟା ବା ଘଣ୍ଟେ ପରେ ଆପଣ ଗାଧୋଇବେ। ଦେଖିବେ ଆପଣଙ୍କ ସ୍କିନ୍ ଶୀତଦିନେ ମଧ୍ୟ ବହୁତ ଗ୍ଲୋ କରିବ ଆଣ୍ଡ ଏଥିରେ କୌଣସି ମଇଶ୍ଚରାଇଜର୍ ବା କିଛି ବି ଆପ୍ଲାଏ କରିବାକୁ ପଡ଼ିବନି। ତାହେଲେ ଏ ଉପାୟ ମଧ୍ୟ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଝିଅମାନେ ନିଜର ଓଠକୁ ପିଙ୍କ ଦେଖିବା ପାଇଁ ବା ନ୍ୟାଚୁରାଲ୍ ପିଙ୍କ ଦେଖିବା ପାଇଁ ସମସ୍ତେ ଚାହାନ୍ତି। ତ ଆପଣ ଏଥିପାଇଁ କ'ଣ କରିବେ ନା, ନଡ଼ିଆ ତେଲର କିଛି ଡ୍ରପ୍ରେ ଆପଣ ଲେମନ୍ ଜୁସ୍ ବା ଲେମ୍ବୁର କିଛିଟା ଡ୍ରପ୍ ଆଡ଼୍ କରିକି ପ୍ରତିଦିନ ଆପଣ ୟାକୁ ନିଜ ଲିପ୍ରେ, ଓଠରେ ଆପ୍ଲାଏ କରିବେ। ଶୋଇବା ପୂର୍ବରୁ ହେଉ ବା ଦିନରେ ଯେକୌଣସି ଟାଇମ୍ ହେଉ ଆପଣ ଆପ୍ଲାଏ କରିବେ ଆଣ୍ଡ ଦିନକୁ 2ରୁ 3 ଟାଇମ୍ସ ୟାକୁ ଆପ୍ଲାଏ କରିବେ। ଦେଖିବେ ୱିଦିନ୍ 7 ଟୁ 8 ଡେଜ୍ ଆପଣଙ୍କ ଓଠ ଗୋଟେ ନ୍ୟାଚୁରାଲ୍ ପିଙ୍କ କଲର୍ ଆସିଯାଉଛି। ଏଇଟାକୁ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ନେଇଛି। ଏଥିରେ ମୁଁ 1/4 ସ୍ପୁନ୍ ଲେମନ୍ ଜୁସ୍ ବା ଲେମ୍ବୁ ରସ ଆଡ଼୍ କଲି। ଏମିତି ଆପଣ ୟାକୁ ଆଡ଼୍ କରିକି, ମାନେ ଯେତିକି ଆପଣ ନଡ଼ିଆ ତେଲ ନେବେ ତା'ର ହାଫ୍ ଲେମ୍ବୁ ରସ ନେବେ ଆଉ ତାକୁ ଏମିତି ମିକ୍ସ କରିବେ। ଦେନ୍ ଏମିତି ଗୋଟେ ଛୋଟ ବାଉଲରେ ନେଇକରି ୟାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ ଆଣ୍ଡ ସବୁଦିନ ଆପଣ ଦିନକୁ 2 ଟାଇମ୍ସ ଆପଣଙ୍କ ଲିପ୍ରେ ଆପ୍ଲାଏ କରିବେ। ତାହେଲେ ଏହିପରି ଭାବରେ ଆପଣ ନଡ଼ିଆ ତେଲକୁ ଡିଫରେଣ୍ଟ ୱେରେ ୟୁଜ୍ କରନ୍ତୁ ଆଣ୍ଡ ଦେଖନ୍ତୁ ଏଇଟା ଆପଣଙ୍କ ଲାଇଫ୍ରେ କେତେ ଚେଞ୍ଜେସ୍ ଆଣୁଛି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ episode. Till then take care yourself, good bye and ନମସ୍କାର।
जो मेरी मंजिलों को जाती है, तेरे नाम की कोई सड़क है ना, जो मेरे दिल को दिल बना।